ବଡ଼ ନିଶାନ। ଆଜି ହଉଛେ ପବିତ୍ର ମାଁ ମାଣିକେଶ୍ୱରୀଙ୍କ ଛତର ଯାତ୍ରା, ଆଉ ସେଟା ହଉଛେ ଭବାନୀପାଟଣାରେ ହେସି। ତ ଆମେ କରଗାମାରୁ ଏଇଟା ଭବାନୀପାଟଣା ଯିମୁ। ଏବେ ବର୍ତ୍ତମାନ ଆମର ଗାଡ଼ି ବାହାରୁଛେ, ତ ସେ ଗାଡ଼ିରେ ଆମେ ବାହାରମା, ସେନର ଛତର ଯାତ୍ରା ଟିକେ ଦେଖମା, ଏନ୍ଜୟ କର୍ମା, ମସ୍ତି କର୍ମା। ଚାଲନ୍ ଫ୍ରେଣ୍ଡ, ଯିମା ସେନକୁ। ସାଙ୍ଗେ ଅଛି ଡିଗ୍ରେ ଭାଇ। ଆଉ ଆମର ଏଇଟା ବୋଲେରୋ ଦେଖ ବାହାରିଲା, ଏଇଟା ଆମର ନିଜର ପର୍ସନାଲ ବୋଲେରୋରେ ଆମେ ଯାଉଛୁ। ଆଦେ ଆମର ଡ୍ରାଇଭର ବାବୁ ଆଣିଲେ ଗାଡ଼ି, ଆମର ସାଙ୍ଗେ ଆମର ବାବୁ ମାନେ ବି ଅଛନ୍ କେତେ କେତେ। ଚାଲ ରେ ପିଲେ, ଯିମା। ଷ୍ଟାର୍ଟ ହେଇଗଲା ଆରୁ ଆମେ ଚାଲିଲୁ ଏଇଟା ଭବାନୀପାଟଣା ଅଭିମୁଖେ।
ନାଇଁ। ଠିକ୍ ଅଛି, ଭବାନୀପାଟଣା ପହଞ୍ଚିଲେ ଫୋନ୍ କରିବି ନା ମୁଇଁ।
ଆଉ ଦେଖୁନ୍ ଆମର କେତେ ଜଣ, 7, 8, 9, 10 ଜଣିଆ ଫ୍ୟାମିଲି ଏଇଟା ଯାଉଛୁଁ।
ହଁ, ଠିକ୍ ଅଛି।
ଏଇଟା ବାହାରିଲୁ ଛତର ଯାତ୍ରା ଦେଖି। ସମୟ ହେଇଛେ 7ଟା, ଆମେ 10 ଭିତରେ ଆରାମସେ ପହଞ୍ଚି ଯିମୁ। 3 ଘଣ୍ଟାର ବାଟ ଭବାନୀପାଟଣା। ଆମର ତ ଆଡ଼୍ ହେଲେ ଆଉ ଟୋଟାଲ 12 ଜଣ ଯାଉଛୁ। ଏଇଟା ଆମର ଭଞ୍ଜା ଠାକୁର ଭଞ୍ଜା, ସେ ବି ଖରବାଡ଼ି ଠାକୁର ଭଞ୍ଜା ନେଇକି ଆମର ସାଙ୍ଗେ ମିଶିଲେ, ମାନେ ମହୁଲ ପଡ଼ା ଏମାନକେ କ୍ୟାଚ୍ କଲୁ। ବର୍ତ୍ତମାନ ଯାଉଛୁ ଆମେ ଭବାନୀପାଟଣା ମାଣିକେଶ୍ୱରୀ ମାଙ୍କର ଛତର ଯାତ୍ରା ଉପଲକ୍ଷେ। ସେନା ଦେଖମା, ଟିକେ ଏନ୍ଜୟ କର୍ମା, ମସ୍ତି କର୍ମା।
ଏ
ଆଉ ମୁଇଁ ଆପଣମାନକେ ମୋର ବ୍ୟାକ୍ କ୍ୟାମେରାରୁ ଟିକେ ଦେଖଉଛେ ଗାଡ଼ର ସିନ୍। ବହୁତ ଖୁସ୍ ଅଛେ।
କାଣା ବିଷୟ? କାଣା ବିଷୟ?
ଆଉ ବିପିନ, ଏଇଟା କେତେ ବଲେ ହେଲା ପହଞ୍ଚମୁ ଆଡ଼େ?
ଏଟା 12 ବାଜି ଯିବା।
12 ବଜେ ପହଞ୍ଚିଲେ କାଁଟେ ଦେଖବୁ ତା ହୋ।
7 ବଜେ ଦେଖମୁ ରାତି। ଆମେ ପହଞ୍ଚାମୁ, ପହଲା ଖେଇଦମୁ, ତାପରେ 7 ବଜେ ଦେଖମୁ ଆରୁ।
ହଁ, ଦେଖ, ଏଇଟା ଆମର ମହେଶ ବାବୁ ଡ୍ରାଇଭର ଅଛନ୍। ଦେଖନ୍, ତାଙ୍କର I card ଲଗେଇଛନ୍, ଡ୍ରାଇଭର ମାନଙ୍କର I card ତାଙ୍କର।
ସଂଘ ଅଛନ୍ କି
ହଁ,
ନେକ୍ସଟ ଟାର୍ଗେଟ ବାଲବୀର କହିଦିଅ।
ବିପିନ, ହଁ ଦେଖେ ତ ଏଇଟା ଯାଉଛୁ ଆମେ ଛତର ଯାତ୍ରା ଦେଖି, ଅଧା ବାଟେ ଅଛୁ।
ନେକ୍ସଟ ଟାର୍ଗେଟ ବାଲବୀର କହିଦିଅ।
ଆଉ ଯେମିତି ସୁମନ୍ତ ବଡ଼ୁ ଏନା ଟିଫିନ ସକାଳୁ ଖାଇଲ ନା କି ନି ହୋ?
ନାଇଁ ଖାଇବାର୍ ତା।
କିଛିଟା ନି ଖାଇବାର୍?
ହଇ।
ଏ ସିଙ୍ଗଡ଼ା ପାଞ୍ଚଟା ଖାଇଛ ହେଟା ଏନେ ହୋ।
ସିଙ୍ଗଡ଼ା ନାଇଁ ଖାଇବାର୍ ତା। ଗଲି ଯେତେବେଳେ ଦୋକାନ ବନ୍ଦ କରିଥିଲା।
ଜିଆ, ସିଙ୍ଗଡ଼ା ପାଞ୍ଚଟା ଖାଇଛ ହେଟା ଏନେ, କିଛି ନି ଖାଇବାର୍ ସକାଳୁ ନା ହୋ। ମିକୁ, ସକାଳୁ କାଣା ଖାଇଲ କି ନେବ? କାଣା ଖାଇଲୁ? ବାସି କେ? ଠିକ ଅଛେ, ଆଗକେ ଆଗକେ ଯାଉଛୁ ଆମେ। ଆଉ ବର୍ତ୍ତମାନ ଆମେ ଏବେ ଧର୍ମଗଡ଼ ପହଞ୍ଚି ଯିମୁ ନା 10 ମିନିଟ୍ ଭିତରେ। ସେନେ ଆମେ ବୋଧେ ଟିଫିନ ପତ୍ର କର୍ମା। ଯାଉଁ, ଚାଲନ୍ ଫ୍ରେଣ୍ଡ। ରେ ଅଛୁ ଆଉ ଗାଡ଼ିଟା ଆଗକେ ଆଗକେ ବଢ଼ି ଚାଲିଛେ ଭବାନୀପାଟଣା ଅଭିମୁଖେ। ଆଉ ଅଳ୍ପ ସମୟ ଭିତରେ ପହଞ୍ଚି ଯିମୁ। ପହିଲା ଆମେ ଧର୍ମଗଡ଼ରେ ଟିକେ ଟିଫିନ ପତ୍ର କରିକିରି ବାହାରମୁ। ଚାଲନ୍ ଫ୍ରେଣ୍ଡ, ଆଗକେ ଆଗକେ ଯାଉଛୁ। ଦେଖୁନ୍, ଆମର ଗାଡ଼ିଟା ଆଗକେ ଆଗକେ ମାଡ଼ି ଚାଲିଛେ ଏଇଟା। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଏଇଟା ପହଞ୍ଚି ଯିମୁ ଧର୍ମଗଡ଼। ଏଇଟା କେଁ ଗାଁ ମହେଶ? ବୃନ୍ଦାବାହାଲ ଛକ। ଏଇଟା ଦେଖୁନ୍, ଏଇଟା ବୃନ୍ଦାବାହାଲ ଛକକେ ପହଞ୍ଚି ଗଲୁ ଆମେ। ଆଉ ଟିକେ ଗଲେ ଆମେ ପହଞ୍ଚି ଯିମୁ ଧର୍ମଗଡ଼। ତେଲ ନଦୀ, ଏ ତେଲ ନଦୀଟା ପାର ହେଲା ପରେ ଧର୍ମଗଡ଼ ପହଞ୍ଚମୁ। ଆଉ ଧର୍ମଗଡ଼ ଇନୁ କେତେ ଦୂର ମହେଶ? ଆରେ 2 କିଲୋମିଟର ହେବା ନାଇଁ କେଁ? ହୋଟେଲ ଚନ୍ଦନ, ଚନ୍ଦନ ହୋଟେଲକେ ଏନେ ଟିଫିନ କର୍ମା ଟିକେ, ଆଉ ଯିମା ଆମର ଗନ୍ତବ୍ୟ ସ୍ଥଳକେ। ଚାଲ, ଓହ୍ଲଉଛୁଁ ଆଉ ଏବେ କିଛି ଟିଫିନ କରି କରି ଯିମା ଆଗକେ। ଆଉ ବଡ଼ ଟିଫିନ ଖାଇବ କାଏଁ? ଆଉ ବର୍ତ୍ତମାନ କିଛି ଟିଫିନ କରି କରି ଆମେ ଯିମା ଭବାନୀପାଟଣା ଅଭିମୁଖେ। ଆଉ ଦେଖୁନ୍, ଏଇଟା ହୋଟେଲ ଚନ୍ଦନ। ଏ ଚନ୍ଦନ ହୋଟେଲରେ ଆମେ ଟିକେ କିଛି ଟିଫିନ ଖାଇମା ଆଉ ତାପରେ ଆଗକେ ବଢ଼ମା। ଦେଖୁନ୍, ଏଇଟା ହୋଟେଲ ଚନ୍ଦନର ଏଇଟା ଭିତରେ କେତେ ସୁନ୍ଦର।
ସୁନ୍ଦର ହେଇଛେ ହୋଟେଲଟା। ଆଉ କେନ୍ତା ସୁନ୍ଦର ସୁନ୍ଦର ଆଇଟମ୍ ବି ମିଲବା। ଆପଣମାନେ ବି ଥରେ ଆସନ୍, ହୋଟେଲକେ ଏନ୍ଜୟ କରିବେ। ହୋଟେଲ ଚନ୍ଦନ, ଧର୍ମଗଡ଼। ଆଉ ବସ। ସୁନ୍ଦର ସୁନ୍ଦର ଆଇଟମ୍ ମିଲବା ଏନେ। ଆଉ ଆମେ ତ ଅର୍ଡ଼ର ଦେଇଛୁଁ ବିରି ବରା, ସିଙ୍ଗଡ଼ା ଆଉ ବିରି ବରା, ସିଙ୍ଗଡ଼ା ଆଉ ଗହମ ବରା। ଏଟା ଦେଖୁନ୍, ଆମର ପିଲାମାନେ ହୋଟେଲରେ ବସଲେ। ଆମର ବିପିନ ଆଉ ଠାକୁର ଭଞ୍ଜା ବି ବସଲେ ଅଲରେଡ଼ି। ଆଉ ଆମର ମହେଶ ବାବୁ। ଏ କାଁ କାଁଟା ଖାଇବ ରେ ତମମାନେ? ସବୁ ମିକ୍ସ କରାହଉଛି ନା? ସିଙ୍ଗଡ଼ା, ଆଲୁଚପ, ବିରି ବରା ଯାଁ ଯାଁଟା ଅଛି। କେନ୍ଟା ଖାଇବ? ପୁଡ଼ି କେ? ପୁଡ଼ି ପୁଡ଼ି ଭଲ ଲାଗ୍ସି କେ? ସିଙ୍ଗଡ଼ା ସିଙ୍ଗଡ଼ା ନାଇଁ ଖାଅ, ଅମଲ ହେଇଯିବା। ହେଁ, ବିପିନ ଏଇଟା ଖାଇବାତି ବ୍ୟସ୍ତ ପୁରା। ବନେ କରି ଘିଚ। ହେଁ,
ଟିକେ ଦେବିନି ପୁରା ଫୁଲ।
ବଡ଼ୁ ଘିଚନ୍ ହୋ ବନେ କରି। ବର୍ତ୍ତମାନ ସିଦ୍ଧାନ୍ତ ବଡ଼ୁ ବି ଦେଖୁନ୍, ଖାଇବାଟା ଆରମ୍ଭ କରିଦେଲେ। ଖାଇବାତି ବ୍ୟସ୍ତ। ମୋର୍ ଲାଗି ବି ଆସିଗଲା। ମୁଇଁ ବି ଏଇଟା ମୋରଟା, ମୁଇଁ ବି ଟିକେ ଖାଏସି। ମୁଇଁ ବି ଟିକେ ଏଇଟା ଖାଏସି। ଏଇଟା ଆମର ମାଲିକ ଆଜ୍ଞା ବସିଛନ୍। ସାର୍, କେତେ ବର୍ଷ ହେଲା ନା ଏଇଟା?
ଏଇଟା ଏବେ ଖୋଲା ହେଇଛି, 2 ବର୍ଷ ହେଇଛି।
2 ବର୍ଷ ହେଇଛି ନାଇଁ କି? ହୋଟେଲ ତ ବହୁତ ଟେଷ୍ଟି ଜିନିଷ ମାନେ ଏଇନା ମିଲୁଛେ। ଆମେ ଖାଇଲୁ, ବହୁତ ଭଲ ଲାଗଲା। ଆଉ ବର୍ତ୍ତମାନ ଆମେ ଯିମୁ ଏବେ ଭବାନୀପାଟଣା ଅଭିମୁଖେ। ତାଙ୍କର ଦେଖୁନ୍ ହୋଟେଲ। ତ ଆମେ ଏଇ ପେଟ୍ରୋଲ ଟ୍ୟାଙ୍କରେ କିଛି ଡିଜେଲ ପକାମୁ ଆଉ ଆଗକେ ବଢ଼ମା। ଏ ଚାଲ ପିଲେ, ଚାଲ ଚାଲ, ଲେଟ୍ ହେଲା, ଚାଲ। ଦେଖୁନ୍, ଏଇଟା ଆମେ ବର୍ତ୍ତମାନ ଜୁନାଗଡ଼ ପାଖ ପାଖ ହେଇଗଲୁ। ଅଳ୍ପ ସମୟ ମଧ୍ୟରେ ଏଇଟା ଆମେ ଜୁନାଗଡ଼ ପହଞ୍ଚିଯିମୁ। ଟାଉନକେ ପହଞ୍ଚି ଗଲୁ। ଆଉ ଏବେ ଆମେ ଗାଡ଼ିଟା ପାର୍କିଂ କରିଦେଲୁ। ଆଉ ଏବେ ଯିମା ସମସ୍ତେ ମନ୍ଦିର ପାଖକେ, ମାର ଦର୍ଶନ କର୍ମା, ଛତର ଟିକେ ଦେଖମା, ଆଉ ଟିକେ ଦେଖମା, ବୁଲାବୁଲି କର୍ମା। ଯୋଉ ଡିଗ୍ରେ ଭାଇ, ଯିମା ତ?
ହଁ, ଯିମା, ଠିକ ଅଛି।
ଚାଲ ଯିମା। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଅଭିମୁଖେ। ଆଉ ସେନେ ଟିକେ ଦେଖମା, ଦର୍ଶନ ଟିକେ କର୍ମା। ଆମର ଗ୍ରୁପ ଏଇଟା ଦେଖୁନ୍। ଆମର ଗ୍ରୁପ ଏଇଟା ଯାଉଛୁ, ଏଇଟା ଆଗକେ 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 ଯାଉଛୁ। ଆଉ ଦେଖୁନ୍, ମାର ଦର୍ଶନ ଲାଗି କେତେ ଲମ୍ବା ଲାଇନ୍ ଲାଗିଛନ୍ ଲୋକମାନେ, ବହୁତ ଭିଡ଼ ଅଛେ। ମୁଇଁ ବି ଆପଣଙ୍କୁ ଯାଉଛେଁ, ଦେଖାମି ସେନର୍ କେନ୍ତା, ସେ ଜାଗାନେ କେନ୍ତା ସିଚୁଏସନ୍ ଅଛେ ଆଉ ମା କେନ୍ତା କରି ବୁଲୁଛନ୍, ମୁଇଁ ସବୁ ଆପଣମାନଙ୍କୁ ଦେଖାମି ଡିଟେଲ୍ସ। କରି କରି କେତେ ଲୋକ ଫିରୁଛନ୍ ନା ଶ୍ରଦ୍ଧାଳୁ ମାନେ। ଆଉ ଭିଡ଼ ଦେଖୁନ୍ କେନ୍ତା, ନାହିଁ ନଥିବା ଭିଡ଼, ବହୁତ ଭିଡ଼ ଅଛେ। ପରଦେଶୀପଡ଼ା ଦୁର୍ଗା ପୂଜା କମିଟି, ଭବାନୀପାଟଣା। ପୁରା ଚଳଚଞ୍ଚଳ ହେଇ ପଡ଼ିଛେ ଏଇଟା ଭବାନୀପାଟଣା ଟାଉନ୍। ଆଉ ଦେଖୁନ୍ ଲୋକ କେନ୍ତା, ଶ୍ରଦ୍ଧାଳୁ ମାନେ କେନ୍ତା ଭିଡ଼ ଲାଗି ରହିଛନ୍। ମାର ଦର୍ଶନ ସରିକରି ଏଟା ଫିର ସବୁ ଘର ମୁହାଁ। ରାସ୍ତା କଡ଼େ କଡ଼େ ଏକା ସବୁ ବୋଦା ବଲି ମାନେ ଦିଆଯାଏସି। ମା ଯେତେବେଲେ ଆଏସନ୍, ଏ ଜାଗାରେ ସବୁ ଦେଖୁନ୍ ବୋଦା ବଲି ମାନେ ଦିଆଯାଇଛେ। ଏଇଟା ସବୁ ସ୍ଥାନେ ସ୍ଥାନେ ପୁରା ଲକ୍ଷ ଲକ୍ଷ ବୋଦା ବଲି ପଡ଼ିଥିସି ଏନେ। ଦେଖୁନ୍, ଯେନ୍ ଆଡ଼େ ଦେଖୁନ୍ ଯେ ଖାଲି ରକ୍ତ, ରକ୍ତ ହିଁ ରକ୍ତ। ହଜାର ହଜାର ସଂଖ୍ୟାରେ ଏନେ ବୋଦା ବଲି ଦେଇଥିସନ୍।
ପହଞ୍ଚାମୁ, ପହଞ୍ଚାମୁ। ଭଗବାନକେ ଯେତେବେଳେ ଦର୍ଶନ କରି ଆସମୁ ତ ପହଞ୍ଚାମୁ।
ମାକେ ଦର୍ଶନ କରବାର ବହୁତ ଇଚ୍ଛା ଅଛେ ମୋର୍। ଆଉ ଦେଖୁଁ ପହଞ୍ଚେଇ ପାରୁଛୁ କି ନାଇଁ ଯେ।
ଜୋରସୋର ଟିକେ ଗଲେ ଯାଇକିରି ହବା, ସ୍ଲୋ ଚାଲିଲେ ନାଇଁ କାମ।
ହଏ, ଦେଖମା, ଟିକେ ଜୋରସେ ଟିକେ ଚାଲୁ ରେ ଭାଇ, ଏତେ ସ୍ଲୋରେ ଚାଲିଲେ ନେଇ ପାରୁ ପହଞ୍ଚେ ଭାଇ।
ହେ, ଅଲରେଡି ପହଞ୍ଚି ଗଲୁ ନା।
ଦେଖୁନ୍ ଆମେ ହଏ, ତ ଆମେ ଯାଉଛୁଁ ଦର୍ଶନ କରବା ଲାଗି। ଦେଖାଯାଉ ଆମର ଭାଗ୍ୟରେ ଯଦି ଅଛେ ବେଲେ ମାଁ ମାଣିକେଶ୍ୱରୀ ଦର୍ଶନ କର୍ମା। ଆଉ ଦେଖ, ପାରୁ ପର୍ଯ୍ୟନ୍ତ ଚେଷ୍ଟା ତ କରୁନାହିଁ ବିପିନ ଭାଇ।
ହଏ।
ହଁ, ଚେଷ୍ଟା ଟିକେ ଜାରି ରଖ। ଆଉ ଏତେ ଭିଡ଼ ଅଛେ, ଆଉ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ପୁରା ମାଁ ମାଣିକେଶ୍ୱରୀ ଛତର ଯାତ୍ରା ଦେଖବାର୍ ଲାଗି ଲୋକ ପୁରା ଆସିଛନ୍। ଆଉ ଦେଖୁନ୍, ପୁରା କେତେ ଲମ୍ବା ଲାଇନ୍ ଲାଗିଛେ, ଦୀର୍ଘ କିଲୋମିଟର ଦୂର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛେ। ଆଉ ମୁଇଁ ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ଭେଟି ଗଲୁ। ମୁଇଁ ଆପଣମାନଙ୍କୁ ଦେଖାବି ଲାଇଭ୍ ଟେଲିକାଷ୍ଟ ଟିକେ ମାଙ୍କ ଛତର ଯାତ୍ରା। ଦେଖୁନ୍, କେନ୍ତା ହଜାର ହଜାର ଭକ୍ତ ପୁରା ଲମ୍ବା ଲାଇନ୍ ଲାଗିଛନ୍। ଆଉ ଦେଖୁନ୍, ମୁଇଁ ଦେଖାଉଛେ ଆପଣମାନଙ୍କୁ ଲାଇଭ୍। ହଜାର ହଜାର ସଂଖ୍ୟାରେ ଦେଖୁନ୍ ଶ୍ରଦ୍ଧାଳୁ ଏখানে ଲମ୍ବା ଲାଇନ୍ ଲାଗିଛନ୍। ଆଉ ମାର ଦର୍ଶନ ଲାଗି ପୁରା ବ୍ୟଗ୍ର ସମସ୍ତେ। କେତେ ଲୋକ ପୁରା ଦର୍ଶନ ସାରିକି ଘର ମୁହାଁ, କେତେ ଲୋକ ଆସୁଛନ୍, କେତେ ଲୋକ ଯାଉଛନ୍। ଦେଖୁନ୍, ଅନତି ଦୂରରେ ଦେଖୁନ୍, ଏ ମାଙ୍କ ଛତର ଯାତ୍ରା ଅଛେ, ଛତର ଧରିକି ଆସୁଛନ୍ ଇଆଡ଼େ। ଆଉ ମୁଇଁ ଦେଖୁନ୍ ଆପଣଙ୍କୁ ଲାଇଭ୍ ଦେଖଉଛେ। ଦେଖୁନ୍, ମାଙ୍କ ଛତର ଝୁମି ଝୁମି କେନ୍ତା ଆଉଛନ୍। ଆଉ ଲକ୍ଷ ଲକ୍ଷ ହଜାର ହଜାର ସଂଖ୍ୟାରେ ପୁରା ଶ୍ରଦ୍ଧାଳୁ ଭିଡ଼, ନାହିଁ ନଥିବା ଭିଡ଼। ମାଙ୍କ ଛତର ଯାତ୍ରା ଦେଖବା ଲାଗି କାହିଁ କାହିଁ ଦୂର ଦୂରାନ୍ତରୁ ଲୋକମାନେ ପଲେଇ ଆସିଛନ୍। ଏଟା ଦେଖୁନ୍, ସେ ଯୋଉ ମାଙ୍କର ଛତରଟା। ଦେଖୁନ୍, ମାଙ୍କ ଯୋଉ ଛତରରେ ଦୁଇଟା ପାରା କେନ୍ତା ଶୋଭା ପାଉଛନ୍। ଦେଖୁନ୍ ଜନସମୁଦ୍ର, ଚାରିଆଡ଼େ ଦେଖୁନ୍, ଖାଲି ଲୋକ ହି ଲୋକ। ମିକୁ ଦେଖି ପାରିଲୁ କାରେ?
ଦେଖୁଛେ, ଡୁଙ୍ଗି ନେବାର ଲୋକ ବି ନାଇଁ ଦିଶବାର ହଜି ଯିବା ବେଲନି।
ତୁଇ ଜାନ ତ। ମହେଶ, ଦେଖଲ କି ନାଇଁ ତମେ?
ଯାତ୍ରା।
ରହୁଛି।
ଆମେ ଧର୍ଷକଲେ ଏଇଟା ବାହାରଲୁ। ଯେନ୍ତା ଭିଡ଼ ଯା ନେଇ କହନା ପୁରା ତ ମୁଇଁ ଧର୍ଷକଲେ ପୁରା ସେ ଚିପି ଚାପି କରି ପଲେଇ ହଉଛେ, ବୁଝିଲ କେଁ? ଦେଖୁନ୍, ଯାହା ହଉ ଭଗବାନଙ୍କ ଦର୍ଶନ ଆମେ ପାଇଗଲୁ, ମାଙ୍କର କୃପାରୁ ଆମେ ପୁରା ତାଙ୍କର ଦର୍ଶନ ପାଇଗଲୁ। ଆଉ ଆମର ଭାଗ୍ୟ ଥିଲା ବୋଲିକରି ଦର୍ଶନଟା ମିଳିଲା। ଆଉ ବାକିଟା ମାନେ କାହିଁ ଗଲେ?
ବାଡ଼ି ଯାଇଛନ୍ ଅଧା।
କେନ୍ ବାଟ?
ମାମୁଁ ଆର୍ ଯାଇଛନ୍।
କେନ୍ ଆଡ଼େ? ଆଡ଼େ ଆର୍ କାଇଁ କରୁଛୁ ମୁଁ ତା? ଆମର ତ ମେନ୍ ଦର୍ଶନ ସରିଲା, ଏବେ ଆମେ ପୁରା ଟିକେ ବୁଲାବୁଲି କରିକି ପଲାମାଟା। ଆର୍ ନାଇଁ କେଁ? ଦେଖୁନ୍, ଏଇଟା ସବୁ ସରିଲା ଆମର, ଯେନ୍ଟା ଆମେ ଭାବିକରି ଆସିଥିଲୁ ପୁରା ସୁରୁଖୁରୁରେ ଦେଖିପାରିଲୁ। ଆଉ ମାଙ୍କର ଦର୍ଶନ ବି ଭଲସେ ହେଲା। ଆଉ ଏମିତି ଭିଡ଼ ତ ରେ ବାପରେ, ମୋ ଜୀବନରେ ମୁଇଁ ଦେଖିଥି ବହୁତ ଭିଡ଼। ମହେଶ, କେନ୍ତା ଭିଡ଼ ହୋ?
ବହୁତ ଭିଡ଼ କାକା ଆଜି।
ବାପରେ, ଭିଡ଼ ତ ଭିଡ଼ ଆଜି ନାଇଁ କହନା, ପୁରା ଜବରଦସ୍ତ ଭିଡ଼ ନାଇଁ କେଁ? ତୁମେ ବାବୁ ଦେଖିଥିଲ କେନ୍ତା ଭିଡ଼? ପୁରା ଦୀର୍ଘ 5 କିଲୋମିଟର ବୋଧେ ଭିଡ଼ ଥିଲା। ଆଉ ଆମର ସୁମନ୍ତ ବାବୁ, ଜୟନ୍ତ ବାବୁ ଆଉ ସିଦ୍ଧାନ୍ତ ବାବୁ ତ ହଜି ଯାଇଥିଲେ ନା, ସେମାନକେ ଦର୍ଶକ ପାଇଲୁ ଆମେ। ହଁ, ବାପରେ, ବହୁତ ଭିଡ଼ ନା ବଢ଼। ବାह, ତମେ ତ ହଜି ଯାଇଥିଲ କାଇଁ ଯେ ହୋ? ହେଁ, ନେଇ ହଜି କେ ଆର୍ ଟିକେ ବୁଲିଛି ମୁଁ ତାକି ନେଇ ନା ଥାକି ଗଲୁ ନା ବଡ଼ୁ। ଏବେ ଖାଲି ଟିକେ କାଣା କାଣା ଖାଇ ଖୁଆ କରି ଏନ୍ଜୟ ଟିକେ କର୍ମା ଆର୍ ଚାଲନ୍ ଯିମା ବଡ଼ୁ। ହେଁ, ଚାଲ। ସବୁ ଆସିଥିଲେ ଆଉ ସବୁ ଦେଖି ସାରିଲା ପରେ ଏବେ ଆମେ ସବୁ ଟିକେ ଏନ୍ଜୟ କଲୁ। ବିଭିନ୍ନ କଳାକାର ଆସିଥିଲେ, ବିଭିନ୍ନ ତାଙ୍କର ବେଶ ପୋଷାକରେ ସେମାନେ ବ୍ୟସ୍ତ ଥିଲେ, ତାଙ୍କର କଳା ବି ଦେଖିଲୁ। ଆଉ ସବୁ ଦେଖି ସାରିଲା ପରେ ଟିକେ ଏବେ ଗୋଟେ ପିପେଲ ଗଛ ତଲେ ଛାଇରେ ଗୋଟେ ରିଲାକ୍ସ କରୁଛୁ। ଆଉ ଯିମା ଏବେ କିଛି ଟିକେ ଭୋକ। ସିଦ୍ଧାନ୍ତ ଗୋଟେ ଭୋକ ଲାଗଲା ନା କାଁ ହୋ?
ଆଗୁଟେ।
ନାଇଁ ଲାଗବାର୍ ତମକୁ ଯେ? ଏ ଗୋଟେ କାଣା ଭୋକ ଲାଗଲା ନା କାଁ? କାଣା ଖାଇବ? କାଣା ଖାଇବ ରେ ପିଲେ? ହେଁ, ଏ ଗୋଟେ କାଣା ଖାଇବ? ହେଇ, କାଣା ଖାଇବ? ନାଇଁ ଲାଗବାର୍? ମତେ ଲାଗଲା ନା ହୋ।
ଆର୍ ଗୋଟେ ନୁଚି ନା, ଏ ଆର୍ ଗୋଟେ ନୁଚି ଦେଖ।
ଦେଖୁନ୍ କେତେ ଲମ୍ବା ଲାଇନ୍ ଲାଗିଛେ, କେତେ ଦୂର ଦୂରାନ୍ତରୁ ପୁରା ଲାଇନ୍ ଲାଗିଛେ। ବହୁତ ସୋସ୍ ଲାଗଲା। ଆଉ ଯେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇମା, ଏଟା ସେ କୋଲ୍ଡ ଡ୍ରିଙ୍କସ୍ ସେଣ୍ଟର। ଆଉ ଯୋଉଛୁ ଧୀରେ ଧୀରେ ପିଇମା। ସୁନ୍ଦର ସୁନ୍ଦର ଦୋକାନ ମାନେ ଅଛି ଏଇନ। ମାଣିକେଶ୍ୱରୀ ମାଙ୍କର ଏଇଟା ତିନି ଛକ ଇ ରାସ୍ତାରୁ ଏଇଟା ମାଣିକେଶ୍ୱରୀ ମା ମନ୍ଦିର ଯାଇ ଯିବାକୁ ପଡ଼୍ସି। ଆଡ଼େ ଦେଖୁନ୍ କେନ୍ତା ଲୋକ ଗହଲି ଲାଗିଛନ୍, ହଜାର ହଜାର ସଂଖ୍ୟାରେ ଲୋକ। ଇଆଡ଼ୁ ମନ୍ଦିର ଯିବାର ପଡ଼୍ସି। ଇ ଛକରୁ ଲେଫ୍ଟକେ ଟର୍ନ କରବାର ପଡ଼ବା।
ଶିବ ଭଗବାନ ଦେବୁ।
ଆଉ ଚାଲି ନି ପାରବାର୍ ବର୍ତ୍ତମାନ, ଆର୍ କେନ୍ତା କର୍ମା, ଏନେ ଟିକେ ରେଷ୍ଟ ନଉଛୁଁ। ଆଉ ଦେଖୁନ୍ ଭିଡ଼, କେନ୍ତା ଭିଡ଼। ଏଟା ଦେଖୁନ୍ ହୋଟେଲ ଭାଗୀରଥି। ବାବା, ଏଟା ଭିଡ଼ ନେଇছে। ଆମର ସିଦ୍ଧାନ୍ତ ବାବୁ ତ ପୁରା ଚୁପ୍ ରହିଗଲା ନା, ପୁରା ଟାୟାର୍ଡ ହେଇଗଲେ ନା, ଟାୟାର୍ଡ ହେଇଗଲା ନା ଗୋଟେ ବହୁତ କାଏ। ଏଟା ଦେଖୁନ୍ ଘୋଡ଼ାଘାଟ ଛକ, ଏଟାକେ ବୋଲସନ୍ ଘୋଡ଼ାଘାଟ ଛକ।
ଭାଇ।
ମନ୍ଦିର ଯିବା ଲାଗି ଦେଖୁଛି ଯାଉ ସେତେ ଭିଡ଼ ଲାଗିଛି ଯେ ଯାଇ ପାରମୁ କି ନାଇଁ ଗା?
ଆମର ଭବାନୀପାଟଣା ଯିବା ହେଲା।
ଏ ଦେଖୁନ୍ ଆମର ଭବାନୀପାଟଣା, ଗୋଟେ ଫଟୋ ଗୋଟେ ହେଇଛେ ଆମର ଭବାନୀପାଟଣା, ଆମର ଭବାନୀପାଟଣା। ଦେଖୁନ୍ କେନ୍ତା ଲାଇନ୍ ଲାଗିଛି, ଲମ୍ବା ଲାଇନ୍। ବାପରେ, ସୁମନ୍ତ ବଡ଼ୁ ପହଞ୍ଚି ପାରମୁ କି ନାଇଁ ହୋ?
ଆମର ଗାଁ ସିନାପାଲି ଏତିକି ଜାଣିଲୁ ନା।
ଏତ୍କି ଦୂର ଗଲୁ ନା ନାଇଁ କେ? ଆମର ଗାଁରୁ କେତେ ଦୂର ହେବା?
ସିନାପାଲି ଏତିକି ଦୂର।
ବାକି ନାଇଁ ପହଞ୍ଚି ପାରନୁ ନାଇଁ କେ? ଯାଇ ପାରମୁ କି ନାଇଁ ହୋ?
କେନ୍ତା କଣ କରମା?
ଆଉ ମାଣିକେଶ୍ୱରୀ ମନ୍ଦିରର ପାଖେ ତ ଯାଇ ନାଇଁ ହୁଏ, ଯେନ୍ତା ଭିଡ଼ ଯେ ପୁରା ଦୀର୍ଘ 10 କିଲୋମିଟର ପତେ ଲମ୍ବା ଲାଇନ୍ ଲାଗିଛେ। ଆଉ ସେନାକେ ପହଞ୍ଚବାଟା ମହା ମୁସ୍କିଲ ହେ। ତ ସେଥିର୍ ଲାଗି ଆଉ ଆମେ ମନ୍ଦିର ଆଡ଼େ ଯାଇ ନାଇଁ ପାରବାର୍। ତ କ୍ଷମା କରିବେ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ମନ୍ଦିର ଦେଖେଇ ନାଇଁ ପାରବାର୍।
କାହିଁକି ଆମେ ଯାଇଥିଲୁ, ପୁରା ଦୀର୍ଘ 10 କିଲୋମିଟର ପତେ ଲମ୍ବା ଲାଇନ୍ ଲାଗିଛେ। ଆଉ ସେ 10 କିଲୋମିଟରକେ ଭେଦି କରି ଯିବାଟା ମୁସ୍କିଲ ହେ। ବାକି ନିଶ୍ଚୟ ମୁଇଁ ଆପଣକେ ଆଉ ଦିନେ ଗୋଟେ ଦେଖାମି, ନିଶ୍ଚୟ ଦେଖାମି। ତ ଫ୍ରେଣ୍ଡସ୍, ଆଉ କାଁ କର୍ମା, ବୁଲି ବୁଲି ପୁରା ଟାୟାର୍ଡ। ଯିମା କିଛି, ପେଟ ତ ପୁରା ମୂଷା ନରଦଲା ନା ଯେନ୍ତା ଭୋକର ମାଡ଼େ। ତ ଯିମା ଟିକେ ସେନେ କିଛି ଖାନା ପିନା କରିକିରି ଫେରମା। ଯାଉଁ ଫ୍ରେଣ୍ଡସ୍, ଯିମା। ମନ ତ ନେଇ ମାନଲା, ଯେନ୍ତା କରିବି ମୁଇଁ ମନ୍ଦିରର ଦର୍ଶନ କରବି ଆର୍ ଯିବି ଭାବଲି। ତ ଫିରି ଯାଉଥିଲୁ ନା, ପୁଣି ଥରେ ମୋକେ ମୋର୍ ମନ ନେଇ ମାନଲା। ମୁଇଁ ପୁଣି ସେ ମନ୍ଦିର ଯିବା ପାଇଁ, ମା ମାଣିକେଶ୍ୱରୀଙ୍କ ମନ୍ଦିର ଯିବା ପାଇଁ ମୋର୍ ମନ ବୋଲାଲା। ସେଥିଲାଗି ମୁଇଁ ଯାଉଛେଁ, ଯେନ୍ତା କରିବି ଟିକେ ଦର୍ଶନ କରିକି ଯିମି। ଦେଖୁନ୍, ଏଟା ସବୁ ଶ୍ରଦ୍ଧାଳୁ ମାନେ ମାଙ୍କ ଦର୍ଶନ ଲାଗି କେନ୍ତା ଲମ୍ବା ଲାଇନ୍ ଲାଗିଛନ୍ ମନ୍ଦିର ଯିବା ଲାଗି। ଫିର୍ ବି ଦେଖ, ଯିବା ଲାଗି ଚେଷ୍ଟା କରୁଛେ ମନ୍ଦିରକେ। ମୋର୍ ତ ବହୁତ ଇଚ୍ଛା ଅଛେ ଯିବା ଲାଗି। ଯିମା ଫ୍ରେଣ୍ଡ। ଗାନ୍ଧୀ ଛକ ଏନେ ଦେଖ, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ଆଉ ଫୁଲମାଲାରେ ପରିପୂର୍ଣ୍ଣ ହେଇଯାଇଛନ୍ ମହାତ୍ମା ଗାନ୍ଧୀ। ଆଉ ଟାଉନରେ ଦେଖ ଭିଡ଼ ରେ ବାବା ଭିଡ଼। ଆଉ ମୁଇଁ ବହୁତ ଚେଷ୍ଟା କରି ଦେଖିଲି ଯିବାକେ ମନ୍ଦିର ପାଖକେ, କିନ୍ତୁ କ'ଣ କର୍ମୁ, ଯିବାଟା ପୁରା ଅସମ୍ଭବ ହେ। କେ ଜାନେ ଆମେ ଯିମୁ, ଲାଇନ୍ ଲାଗମୁ ବେଲେ 2 ଦିନ ପରେ ବି ନେଇ ପହଞ୍ଚି ପାରୁ ସେ ଜାଗାକେ। ଆଉ ଦେଖୁନ୍, ଏ ଯେତେ
ଆଜକେ ଜି ନାଇଁ ନା କାକା, ଏନେ ବହୁତ ଭିଡ଼ ଅଛେ।
ବହୁତ ଭିଡ଼ ହେ, ତ ଫିରବାକେ ଆମେ ବାଧ୍ୟ ହଉଛୁ।
ହଏ।
ଆଉ କେ ବହୁତ ଚେଷ୍ଟା କଲି, ମାତ୍ର କାଁ କରବ, ଯାଇ ତ ନେଇ ପାରବାର୍। ଭିଡ଼ର ମାଡ଼େ ପୁରା ଜନସମୁଦ୍ର, ଅସଂଖ୍ୟ ଲକ୍ଷ ଲକ୍ଷ ଲୋକ, ଆଉ ସେନେକେ ଖେଦି କରି ଯିବାଟା ମହା ମୁସ୍କିଲ ହେ। ତ ଏଣୁକରି ମୁଇଁ ଆରୁ ଦ୍ୱିତୀୟ ନମ୍ବର ଚେଷ୍ଟା ବି ବିଫଳ ହେଇଗଲା। ତ ପୁଣି ଫିର୍ମା, ଯିମା, ଆମର ଯେନେ ଗାଡ଼ି ରଖିଛୁଁ ସେନାକେ ଯିମା। ଯିମା ଚାଲ। ଭଲି କି ଭଲି ଦୁକାନ ଲାଗିଛେ ଦେଖ। ଭବାନୀପାଟଣା କେଡ଼େ ବଡ଼ ବଡ଼ ନିଶାନ। ସବୁ ଆମ ଯାତ୍ରା ସରେଇ କରି ଏବେ ପୁରା ସମସ୍ତେ ଟାୟାର୍ଡ, ଯାଉଛୁଁ ଟିକେ ଭବାନୀପାଟଣା ମୁଖ୍ୟ ରାସ୍ତାରେ ଟିକେ ଚାଲୁଛୁଁ। ଆଉ ଦେଖିକରି ସେ ମୁଖ୍ୟ ରାସ୍ତା ଭିତରେ
ନା କେ
ପିଲାମାନେ ବି ଆମର ପୁରା ଟାୟାର୍ଡ ହେଇଗଲେ ନା। ତ ଆରେ ପିଲା, କାଣା ଖାଇବ ରେ? ଯୋଉ ଚାଲ ଟିକେ କାଣା ଖାମା ଗା।
ଋଷିରୁବାଚ।
ସ୍ୱାହା ଇଦं ଚଣ୍ଡିକାୟୈ।
ଏବମୁକ୍ତ୍वा ସମୁତ୍ପତ୍ୟ ସାରୂଢ଼ା तं महासुरं ପାଦେନାକ୍ରମ୍ୟ କଣ୍ଠେ ଚ ଶୂଳନେନ ମତାଡ଼ୟ।
ସ୍ୱାହା ଇଦं ଚଣ୍ଡିକାୟୈ।
सोऽपि पदा ତତଃ सोऽपि ପଦାକ୍ରାନ୍ତସ୍ତୟା वीर्यमुखात् ତତଃ अर्धनिष्क्रान्त एवासीत् देव्या वीर्येण संवृतः।
ତତଃ ସୋऽପି ପଦାକ୍ରାନ୍ତ ତୟା ବୀର୍ୟମୁଖାत् ତତଃ अर्धनिष्क्रान्त एवासीत् देव्या वीर्येण संवृतः। स्वाहा इदं चण्डिकायै।
अर्धनिष्क्रान्त एवासौ युध्यमानो महासुरः तया महासिना देव्या शिरछित्त्वा निपातितः।
स्वाहा इदं चण्डिकायै।
ततो हाहाकृतं सर्वं दैत्यसैन्यं ननाश च प्रहर्षं च परं जग्मुः सकला देवतागणाः।
ଏଟା ଦେଖୁନ୍, ଭବାନୀପାଟଣା ପରଦେଶୀ ପଡ଼ାର ଏଇଟା ଦୁର୍ଗା ମଣ୍ଡପକେ ଟିକେ ଆସିଛୁଁ।
स्वाहा इदं चण्डिकायै।
ଦେଖୁନ୍ କେତେ ସୁନ୍ଦର ସୁନ୍ଦର ବିଗ୍ରହ ମାନେ,
तुष्टुवुस्तां सुरां देवीं सह दिव्यैर्महर्षिभिः जगुर्गन्धर्वपतयो नन्नुचाप्सरो गणः।
ଲକ୍ଷ୍ମୀ, ସରସ୍ୱତୀ, ମା ଦୁର୍ଗା, ଶିବ, ପାର୍ବତୀ ସମସ୍ତେ ଏଇଟା ପୂଜା ପାଉଛନ୍ ଇନ।
स्वाहा ଚଣ୍ଡିକାयै ଦେବ୍ୟାର୍ପଣମସ୍ତୁ।
ଏଇଟା ଦେଖୁନ୍, ସବୁ ଆମର ପାର୍ଟିର ସବୁ ପୂଜା ମଣ୍ଡପ ଆସିଛନ୍।
अथ पुष्पाक्षतं गृहीत्वा भगवती चण्डीं ध्यायेत्।
ଟିକେ ଭରପୁର ଏନ୍ଜୟ କଲୁ। ଆଉ ଏବେ ଆମେ ସିଧା ଘର ମୁହାଁ ଯିମା। ହଁ, ଯିମା। ଟିକେ ଭୋଗ ଲାଗଲା ନା, ଏଇନେ ତ ସବୁ ହୋଟେଲ ବଜାର ବନ୍ଦ ଅଛେ। ତ ମହେଶ ବାବୁ, କେନେ ଖାଇଲେ ଭଲ ହବା?
ଜୁନାଗଡ଼ରେ ଖେମୁ କାକା, ଆଜି ତ ବନ୍ଦ ଅଛି ସବୁ ହୋଟେଲ।
ପୁରା ଭବାନୀପାଟଣା ଆମେ ଡଗରେ ଡଗରେ ବୁଲନୁ, କେନ୍ ଜାଗା ବି ଖାଇବାକେ ନାଇଁ ମିଲବାର୍। ତ ଆମେ ବାଧ୍ୟ କରିବେ ଜୁନାଗଡ଼ ଯିମା। ସେନେ ଖାନା ମିଲିଛେ ତ ମିଲିଛେ, ଠିକ୍ ହେ, ନାଇଲେ ଭୋକେ ବି ଯିବାର ପଡ଼ବା ଫ୍ରେଣ୍ଡସ୍। ଆର୍ କାଁ କରାଯିବା?
ଏନ୍ତା ଏନ୍ତା ପ୍ରୋଗ୍ରାମରେ ହେଲେ ଭୋକେ ରହିବାକେ ପଡ଼୍ସି, କିଛି ଚିନ୍ତା ନେଇ, ଖୁସିର କଥା ହେ। ଯିମା ଫ୍ରେଣ୍ଡ, ଆଗକେ ଯିମା। ଦେଖ, ଖାନା ତ ନାଇଁ ମିଲଲା ଭବାନୀପାଟଣା ନେଇ, ଜୁନାଗଡ଼ ନେଇ, ଲାଷ୍ଟ ଏବେ ଧର୍ମଗଡ଼ରେ ଆସିଲୁ। ଧର୍ମଗଡ଼ରେ ଦେଖ ଖାନା ଖୁନି ମିଲୁଛି କି ନାଇଁ, ନହେଲେ ଟିଫିନ୍ ଟୁଫିନ୍ ଖାଇକରି ପଲାବାଟାରେ କାଁ କରାଯିବ। ଯିମାରେ ପିଲେ ଯୋଉ ଚାଲ। ଆରେ ଏଇନେ ଖାନା ଟିକେ ଖାଇମା, ଭୋକ ତ ବହୁତ ଲାଗଲା ନା, ଆଉ ଖାନା ଟିକେ ଖାଇମା। ଆରେ କେନ୍ତା କର୍ମୁ, ଜାଣା ଟିକେ ଟିକେ ଖାଇକରି ପଲାମା ନାଇଁ କେଁ?
ସାଧା ଭାତ ନେଇ ନା।
ହେଁ, କେନ୍ତା ଅଛି?
ବିରିୟାନୀ ଅଛି, ଚିକେନ।
ବିରିୟାନୀ, ସାଧା ବିରିୟାନୀ, ସାଧା ବିରିୟାନୀ ଅଛି କି ନାଇଁ?
ନାଇଁ ହୋ। ଚିକେନ ବିରିୟାନୀ।
ଚିକେନ ତ नहीं खाऊं रे भाई हमें। ମୁଇଁ ନାଇଁ, ବିଲକୁଲ नहीं ଖା ମୁଇଁ। ସାଧା ମିଲବା ବୋଲେ ଖାଇବି, ନହେଲେ ମେସ୍ ମୁସା ନାଇଁ ଖାଇକରି ଟିଫିନ୍ ବି ଖାଇବି ଆର୍ ପଲାବି ଆର୍ କାଁ। ଧର୍ମଗଡ଼ ହୋଟେଲକେ ଆଉ ଏଇନେ ଏବେ ଆମେ ଖାନା ଆରମ୍ଭ କର୍ମା। ତମର ଆଡ଼େ ଭାତ ନାଇଁ ପଡ଼ବାର୍ ତାକେ ବଡ଼ୁ ନାଇଁ ପଡ଼ବାର୍ ତା, ଠିକ୍ ଅଛି। ଇଆଡ଼େ ଦେଖୁନ୍, ଅଣ୍ଡା ଦାଏଲ ଆଉ ଭାତ ପଡ଼ିଗଲା ନା। ପ୍ରିନ୍ସ, ଅଣ୍ଡା ଖାଇସୁ ନା ତ?
ଚିକେନ ଖାଇବ ସେ।
କେନେ? ହଁ, ଚିକେନ୍ ଖାଇବୁ? ହଁ, ଖା। ଅଣ୍ଡା ଦାଏଲ ଆଉ ପନିର ଆମେ ଖାଉଛୁ। ଦେଖୁନ୍, ଏଇଟା ଗୋଟେ କାଣା ଖାଉଛ ହୋ? ବିରିୟାନୀ କେଁ? ବାପରେ, କେନ୍ତା ଅଛି ବିରିୟାନୀ? ଭଲ ଅଛି କେଁ ହୋ? କେନ୍ତା ଅଛି ବିପିନ? ଇଆଡ଼େ ଟିକେ ଦିଅ।
ନେଇ ଦବାର ବେଲେ ନେଇ।
ଦୁଇଟା ପନିର ଭାତ, ଦୁଇଟା 200, ଚିକେନ ଭାତ ଗୋଟେ 100, ତାପରେ ଅଣ୍ଡା ମିଲ୍ ଛଅଟା।
ଆଉ ଏବେ ଟିକେ ମନ ଟିକେ ଶାନ୍ତି ଲାଗଲା।
ପେଟ ଟିକେ ଶାନ୍ତି ଲାଗଲା, ମନ
ହଁ, ମନ ପେଟ ନା, ପେଟ ଶାନ୍ତି ଲାଗଲା ତ ମନ ବି ନା।
ନାଇଁ, ପେଟ ଶାନ୍ତି।
ତ ଏବେ ଆଉ କିଛି କାମ ନାଇଁ ନା, ପୁଣି ଆମର ଘର ଯିମା।
ବର୍ଷା ହବାକେ।
ହଏ।
ବର୍ଷା ହବାକେ ଆସିଗଲା ନା।
ହଏ, ବର୍ଷାର ସମ୍ଭାବନା, ତ ଯେତେ ଜଲ୍ଦି ପାରମା ଘର ପଲାମା। ଆଉ ଆପଣମାନେ ଦେଖୁଥିଲେ ନବ କୁମାର ଦେଶୀ ବ୍ଲଗ୍କେ। ଯଦି ଭଲ ଲାଗଲା ନିଶ୍ଚୟ ଲାଇକ୍, କମେଣ୍ଟ, ଗୋଟେ ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ଯାଉଛେ ମୁଇଁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆପଣଙ୍କୁ ସ୍ୱାଗତ। ଆଜି ଯାଉଛୁ ଆମେ ସିନାପାଲି ଦୁର୍ଗା ପୂଜା ଦେଖି। ଆଉ ଦେଖୁନ୍, ଏଇଟା ଆମର ସବୁ ପିଲାମାନେ ଆସୁଛନ୍ ସବୁ। ଆଉ ଯେଉଁ ସେ ଦୁର୍ଗା ପୂଜାକେ ଟିକେ ଏନ୍ଜୟ କର୍ମା, ଆଉ ଟିଫିନ୍ ପତ୍ର ଖାଇମା, କାଣା ଖାଇମା, ଏନ୍ଜୟ କର୍ମା। ଯେଉଁ ଟିକେ ଫ୍ରେଣ୍ଡ, ଚାଲ ଯିମା ଟାଉନ୍କେ। ଆଉ ଆମେ ଯେନେ ଦୁର୍ଗା ପୂଜା ହଉଛେ ସେ ଜାଗାକେ ଟିକେ ଯିମା। ଦେଖୁନ୍, ଏଇଟା ହଉଛେ ସିନାପାଲି ସହର। ଆଉ ସ୍ଥାନେ ସ୍ଥାନେ ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ଦୋକାନ ମାନେ ଗଢ଼ି ଉଠିଛେ। ଏ ଜାଗାରେ ଦେଖୁନ୍, ଏଟା ବସ୍ ଷ୍ଟାଣ୍ଡ ବି ଆର୍ ଏନେ ଦୁର୍ଗା ପୂଜା ବି ହେସି। ଯିମା ଫ୍ରେଣ୍ଡ, ଦେଖମା ସେନକେ। ଏଟା ସେ ଦୁର୍ଗା ପୂଜା ମଣ୍ଡପ। ଆଉ ଦେଖୁନ୍ କେନ୍ତା ଭିଡ଼ ଅଛେ ଯେ। ଏଟା ହଉଛି ସିନାପାଲି ବସ୍ ଷ୍ଟାଣ୍ଡର ଦୁର୍ଗା ପୂଜା। ଆଉ ଦେଖୁନ୍, ବହୁତ ଭିଡ଼ ଲାଗିବ, ସନ୍ଧ୍ୟା ହେଇ ଆସୁଛେ ତ ଭିଡ଼ ବି ଟିକେ ଟିକେ ଜମି ଆସୁଛେ। ଆଉ ଦେଖୁନ୍, ଏଟା ହଉଛି ସିନାପାଲି ବସ୍ ଷ୍ଟାଣ୍ଡ। ଏ ପିଲେ, କାଣା ଖାଇବ କାକା? ସାଇଡ୍ ଦିଅ। ଏ କାଣା ଖାଇବ ରେ? ଏଇ ଚାଉମିନ ଖାଇବ? ଆସିଗଲେ ଆମ ଠାନକେ। ଅଲରେଡ଼ି ସେ ତାଙ୍କର ନନା ଘରେ ଠାନୁ ଅଛନ୍ ନା। ନାଟ ଦେଖିଲ କି ନି ଭଞ୍ଜା?
ଦେଖିଲୁ ହଉ।
କେ ନାଟ ହେଲା?
ଦଣ୍ଡ ହେଲା।
ଦଣ୍ଡ ହେଲା।
2 ବଜେ ଆସିଲେ, 2 ବଜେ।
2 ବଜେ ହେଲେ କେତେବେଳେ ଦଣ୍ଡ କଲେ ହୋ?
ସକାଳ ପୁରା।
ପୁରା।
ସକାଳ କୁଆ ପତ୍ର ଗ୍ରହଣ କରିଛନ୍ତି କେ?
ହଏ।